ଶିବଭକ୍ତଙ୍କ ସେବାରେ ବିଧାୟକ। କାଉଡ଼ିଆଙ୍କ ଗୋଡ଼ ଧରି ପାଦ ଧୋଇ ଦେଇଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଶ୍ରାବଣ ମାସରେ ଆରଡ଼ି ଅଭିମୁଖେ ହଜାର ହଜାର ଶିବଭକ୍ତ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବେ କାଉଡ଼ିଆ। ପାଣି ଭାର ଧରି ବହୁ ଦୂର ଦୂରାନ୍ତରୁ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ମହାଦେବଙ୍କ ଭକ୍ତ। ତେଣୁ ସେମାନଙ୍କ କଷ୍ଟ ଲାଘବ ପାଇଁ ଧାମନଗର ବ୍ଲକ କୋଠାର ଛକରେ ବିଧାୟକ ଆରମ୍ଭ କରିଛନ୍ତି ଏକ ସେବା କେନ୍ଦ୍ର, ଯେଉଁଠି ନିଜେ ରହି ଭକ୍ତଙ୍କ ପାଦରେ ଔଷଧ ଲଗାଇ ମାଲିସ କରୁଛନ୍ତି ସୂର୍ଯ୍ୟବଂଶୀ। ଏହା ସହିତ ଅନ୍ୟାନ୍ୟ ଔଷଧ, ପାନୀୟ ଓ ଖାଦ୍ୟ ପ୍ରଦାନ କରୁଛନ୍ତି। ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି। ଧାମନଗର ବିଧାୟକଙ୍କ ଏଭଳି ପ୍ରୟାସକୁ କାଉଡ଼ିଆମାନେ ପ୍ରଶଂସା କରିଛନ୍ତି।